ଜୁହାର, ମୁଇଁ ଶୈଳ ସ୍ୱାଗତ କରୁଛେ ଆପଣମାନକେ ନୀତିଶ ଫ୍ୟାମିଲି ସମ୍ବଲପୁରୀ ଚ୍ୟାନେଲ୍କେ। ଆଶା କରୁଛେ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଆଜି ବନାମା ଗାଜରର ହାଲୁଆ। ସେଥିଲାଗି ମୁଇଁ ଇନେ ନେଇଛେଁ ଗାଜର, ଆଉ ଗାଜରକେ ଇନେ ଦେଖିପାରୁଥିବେ କୁରି ଦେଇଛେଁ। ଆଉ ନେଇଛେଁ ଗାଜର, ଏଇଟା ଦୁଇଟା ଗାଜର। ଆପଣମାନଙ୍କର ଯେତ୍କି ଗାଜର ଅଛେ ହିସାବରେ ବନାବେ। ଆପଣମାନଙ୍କର ହିସାବରେ ଯେତ୍କି ଆପଣମାନେ ଚାହୁଁଛନ୍ ସେ ହିସାବରେ, ଅଧିକା ହେଲେ ଅଧିକା, କମ୍ ହେଲେ କମ୍। ତ ମୁଇଁ ଇନେ ଦୁଇଟା ଗାଜର ନେଇଛେଁ ଗାଜର ହାଲୁଆ ବନାବାର୍ ଲାଗି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଗାଜର ହାଲୁଆ ବନାବାର୍। ଗାଜର ହାଲୁଆ ବନାବାର୍ ଲାଗି ମୁଇଁ ଗୋଟେ ପ୍ୟାନ୍ ନେଇଛେଁ, ଆଉ ପ୍ୟାନ୍କେ ଇନେ ଗରମ ହେବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ତାକେ ବନାବାର୍ ଲାଗି ନେଇଛେଁ ମୁଇଁ ଘି, ଯେନ୍ଟାକି ମୁଇଁ ଘରେ ବନେଇଥିଲି, ଆପଣମାନକେ ତାର୍ ରେସିପି ବି ସେୟାର କରିଛେଁ। ଆଉ ତାର୍ ସାଙ୍ଗେ ନେଇଛେଁ ଇନେ ମୁଇଁ କାଜୁ। ଆପଣମାନେ ଆପଣମାନଙ୍କର ହିସାବରେ ଡ୍ରାଏ ଫ୍ରୁଟ୍ସ ନେବେ, କାଜୁ, କିସମିସ୍ ଯେନ୍ଟା ଅଛି, ଆଲମଣ୍ଡ, ପିସ୍ତା, ଯେନ୍ଟା ଆପଣମାନଙ୍କର ପାଖେ ଉପଲବ୍ଧ ଅଛି, ମାନେ ଆଭେଲେବୁଲ୍ ଅଛି, ସେଟା ନେବେ। ଯଦି ନି ନା ହେଲେ ବି କିଛି ନି, ହେନ୍ତେ ହିଁ ବନାଲେ ବି ଚଲବା, ହେନ୍ତେ ହିଁ ଭଲ୍ ଲାଗ୍ବା। ତ ମୁଇଁ କାଜୁକେ ଭାଜବା ଲାଗି ଦେଇ ଦଉଛେଁ ଘି। ଘି ଆମର ଗରମ ହେଇଯାଇଛି, ଏନେ ଦେଇଦମୁ କାଜୁକେ ଆଉ ଭାଜିଦେମା। ଆଉ ମୁଇଁ ହାଲୁଆକେ ବିନା ମିଲ୍କ ମେଡ଼୍ରେ ବନାବି। ମିଲ୍କ ମେଡ଼୍ ନି ଦେଲେ ବି ଆମର୍ ଗାଜର ହାଲୁଆ ଭଲ୍ ବନବା ଇନେ। କାଜୁ ଇନେ ଆମର ଭାଜି ହେଇଯାଇଛେ, ତାକେ କାଢ଼ିଦେମା ଗୋଟେ ଜାଗାରେ। ଇନେ ଭାଜମା। ତ ତେଲ ତ ଗରମ ହେଇଯାଇଛେ, ଇନେ ଘିଟା ଆମର ଗରମ ହେଇଯାଇଛେ, ତ ଏଖନ ଦେଇଦେମା ଗାଜରକେ। ତାକେ ଭାଜିଦେମା ଏନେ ଭଲସେ, ତାର କଞ୍ଚା ସ୍ମେଲ୍ ଯିବା ଯାକେ, ତାର ପାଏନ୍ ମରବାର୍ ଯାକେ ଇନେ ଭାଜିମା ତାକେ। ଆଉ ଟିକେ ପାଏନ୍ ମରିଗଲା ପରେ ତାକେ ଇନେ ଦେମା ଚିନି। ଚିନି ଫେର୍ ଆପଣମାନେ ଆପଣମାନଙ୍କର ହିସାବରେ ଦେବେ। ଯଦି ବେଶୀ ମିଠା ଖାଇବାର୍କେ ଚାହୁଁଛନ୍ ବେଲେ ବେଶୀ ଚିନି ଦେବେ, ଯଦି କମ୍ ମିଠା ଖାଇବାର୍କେ ଚାହୁଁଛନ୍ ବେଲେ କମ୍ ଦେବେ। ହାଲୁଆଟା ମିଠା ହେଇଥିସି, ବାକି ଆମେ କମ୍ ବେଶୀ ବି କରିପାର୍ମା ମିଠା। ଏଖେନ୍ ତ ଶୀତ୍ ଦିନ ଚାଲିଛେ, ଏଖେନ୍ ଗାଜର ବହୁତ ବଢ଼ିଆ ମିଲି ଯାଉଛେ କମ୍ ଦାମରେ। ଆପଣମାନେ ଆନିକିରି ଥରେ ଏନ୍ତା ଗାଜର ହାଲୁଆ କରିକିରି ଶୀତ୍ ଦିନର ମଜା ନଉନ୍ ଆର୍ ଟ୍ରାଏ କରୁନ୍। ଗାଜର ହାଲୁଆ କିଛି ନି ଲାଗେ ଏଥି, ଖାଲି ଚିନି, ଘି ଆଉ ଗୁରସ୍ରେ ହେଇଯିବା। ଡ୍ରାଏ ଫ୍ରୁଟ୍ସ ନି ହେଲେ ବି ଭଲ୍ ଲାଗ୍ବା ମୋର୍ ହାଲୁଆ। ଯଦି କିଛି ମିଠା ଖାଇବାର୍କେ ଇଚ୍ଛା ହଉଛେ ବେଲେ ଏମିତି ଗାଜର ହାଲୁଆ କରିକିରି ବି ଆପଣମାନେ ଟ୍ରାଏ କରିପାରବେ, କି କିଛି ପୂଜାରେ କି ଆଉ କିଛି ହେଲେ। ତ ଦେଖିପାରୁଥିବେ, ଇନେ ଆମର୍ କେତେ ଭାଜି ହେଲାନ। ଇନେ ଆମର୍ ଗାଜରଟା ଭାଜି ହେଉଛେ ବେଲେ ଇନେ ତାର୍ କଲର୍ ବି ଚେଞ୍ଜ ହେଇଗଲାନ। ଲାଲ ଦେଖାଯାଉଥିଲା ଯେତେବେଲେ ଆମେ କୁରିଥିଲି ମୁଇଁ ଆଉ ଦେଖେଇଥିଲି ଆପଣମାନକେ। ଏଖେନ୍ ତାର୍ କଲର୍ଟା ଚେଞ୍ଜ ହେଇକିରି ହଳଦିଆ ଟାଇପ୍ ଦେଖାଯାଉଛି। ଇନେ ଦେଖିପାରୁଥିବେ, ଇନେ ତାର୍ କଲର୍ ବି ଚେଞ୍ଜ ହେଇଗଲାନ। ତ ଏନ୍ତା କଣ୍ଟିନ୍ୟୁ ତାକେ ଭାଜମା, ଯେନ୍ତା ଅଧା ହେଇଯିବା ସିଝିକିରି ଭାଜି ହେଇକିରି ଆମର୍ ଗାଜର। ତ ଗାଜର ଆମର ଇନ ଅଧା ଭାଜି ହେଇଗଲାନ, ଦେଖିପାରୁଥିବେ ଟିକେ କମ୍ ହେଇଗଲାନ ଆଗର ଅପେକ୍ଷା, ଆଉ କଲର୍ ବି ଚେଞ୍ଜ ହେଇଯାଇଛେ। ତ ଏখানে ଦେମା ଚିନିକେ।
ନେଇଥିବେ, ତାର ଅଧା ଦେବେ ଚିନି। ତାକେ ଏନେ ଭଲସେ ମିଶେଇଦେମା। ଦେଖିପାରୁଥିବେ, ଇନେ ଚିନିକେ ଦେଲା ପରେ ଚିନି ଆମର ଇନେ ମେଲ୍ଟ ହେଇଗଲାନ ଆଉ ଗାଜର ସାଙ୍ଗେ ମିଶିଗଲାନ ଭଲସେ। ଆଉ କିଛି ଟାଇମ୍ ତାକେ ଭଲସେ ଇନେ ମିଶେଇଦେମା, ଗୁଲେଇଦେମା, ଯେନ୍ତା ଚିନି ଆମର ମେଲ୍ଟ ହେଇଯିବା, ଇନେ ଭଲସେ ମିଶିଯିବା। ଚିନି ସାଙ୍ଗେ ମିଶିଲା ପରେ ଗାଜର ଆମର କମ୍ ହେବାର୍କେ ଲାଗଲାନ ଏନେ। ତ ଏଇନା ଭଲସେ ମିଶେଇ ଦେଇଛେଁ, ତାକେ କଭର୍ କରିକି ଟିକେ ସିଝବାର୍ ଟିକେ ଛାଡ଼ିଦେମା ଏନେ। କଭର୍ କରବା ଏନେ କିଛି ଟାଇମ୍ ହେଇଯାଇଛି। ଦେଖିପାରୁଥିବେ, ଏନେ ଆମର ପୁରା ଗାଜର ମେଲ୍ଟ ହେଇଗଲାନ ପୁରା ଅଧା, ଆଉ ଚିନି ବି ଭଲସେ ଏନେ ଗାଜରରେ ମିଶି ଯାଇଛେ। ତ ଇ ଟାଇମ୍ରେ ଏখানে ଦେଇଦେମା ଗୁରସ୍। ଆପଣମାନଙ୍କର ଯଦି ଗୁରସ୍ ନା ବୋଲେ ଆପଣ ଆଗକୁ ଯେନ୍ତା କହିଥିଲି, ଅମୁଲ ପାଉଡ଼ରକେ ଗୁଲିକି ଦେଇଦେବେ, ସେନ୍ତା କରବେ। ମୁଇଁ ଗୁରସ୍ ଦେବି ନେ। ଯଦି ଗୁରସ୍ ଅଛି ବୋଲେ ଗୁରସ୍ ଦେବେ, ଯଦି ନି ନା ବୋଲେ ଅମୁଲ ପାଉଡ଼ରରେ ବି ବନେଇ ପାରବେ। ଆଉ ଏନେ ବିନା ମିଲ୍କ ମେଡ଼୍ରେ ବି ଆମର ଗାଜର ହାଲୁଆ ବହୁତ ବଢ଼ିଆ ହେବା। ଗାଜରର ହାଲୁଆ ଲାଗି ମିଲ୍କ ମେଡ଼୍ ଦରକାର ନି, ଗୁରସ୍ରେ ହିଁ ଆମର ହେଇଯିବା। ତ ଏଇନେ ଦେଇ ଦଉଛେ ଆମେ ଗୋଟେ ଗ୍ଲାସ୍ ଗୁରସ୍। ଆଉ ଗୁରସ୍କେ ଦେଲା ପରେ ଇନେ ଭଲସେ ମିଶେଇଦେମା ଆଉ ତାକେ ସିଝବାର୍ ଲାଗି ଛାଡ଼ିଦେମା। ତ ଛାଡ଼ିଦେମା ଏନେ ସିଝବାର୍ ଲାଗି। ତ ଦେଖିପାରୁଥିବେ, ଇନେ ଆମର୍ ଗାଜର ହାଲୁଆ ରେଡ଼ି ହେଇଗଲାନ। ମୁଇଁ କଭର୍ କରବା ଇନେ ହେଇଗଲାନ। ମୁଇଁ ମଝି ମଝିରେ ଚଲେଇ ଦଉଥିଲି। ଆଉ ଏନେ ଆମର ରେଡ଼ି ହେଇଯାଇଛେ ଗାଜରର ହାଲୁଆ। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ପୁରା ଗୁରସ୍ ଇନେ ମିଶି ଯାଇଛେ ଗାଜର ସାଙ୍ଗେ। ଆଉ ରେଡ଼ି ହେଇଯାଇଛେ। ଏখাନେ ଦେଇଦେମା ଡ୍ରାଏ ଫ୍ରୁଟ୍ସଟାକେ, କାଜୁଟାକେ, ଆଉ ଟିକେ ଦେଇଦେବି ଘି, ଆଉ ଟିକେ ଫ୍ଲେଭର୍ ଆଇବା ଲାଗି ଦେବି ଇଲାଇଚିକେ ଛେଚିକିରି। ଇଲାଇଚିକେ ବି ଛେଚିକିରି ଦେଇ ଦେଇଛେଁ, ଟିକେ ଭଲ୍ ବାସ୍ନା ଆସ୍ବା ଲାଗି ଇନେ। ତ ଇନେ ଆମର୍ ରେଡ଼ି ହେଇଗଲା ଗାଜର ହାଲୁଆ। ତ କେନ୍ତା ଲାଗଲା ଆପଣମାନକେ ଆଜି ମୋର୍ ଗାଜର ହାଲୁଆ ବାଲା ରେସିପିଟା, ମୋତେ କମେଣ୍ଟରେ ଜଣାବେ। ଯଦି ଭଲ ଲାଗଲା ବେଲେ ଲାଇକ୍ କରବାର୍କେ ଭୁଲବେନି, ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଯେନ୍ ବେଲ୍ ବଟନ୍ଟା ତାକେ ପ୍ରେସ୍ କରିକିରି ଅଲ୍ ବଟନ୍କେ ପ୍ରେସ୍ କରିଦେଲେ ଆଗକେ ସବୁ ଆପଣମାନକେ ଏନ୍ତା ରେସିପି ଆଉ ମୋର୍ ବ୍ଲଗ୍ର ନୋଟିଫିକେସନ୍ ଯିବା। ତ ଚାଲୁ, ମୁଇଁ ତାକେ ଗୋଟେ ଜାଗାରେ କାଢ଼ିକି ଆପଣମାନକେ ଦେଖାଉଛେଁ, ଗ୍ୟାସ୍କେ ବନ୍ଦ କରିକିରି। ତ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି ଆମର ଗାଜରର ହାଲୁଆ, ପୁରା ଖାଇବା ଲାଗି ରେଡ଼ି। ତ ଆପଣମାନେ ବି ଥରେ ଏନ୍ତା ମୋର ଗାଜରର ହାଲୁଆ ଟ୍ରାଏ କରି ଦେଖିବେ ଆଉ କେନ୍ତା ଲାଗଲା କମେଣ୍ଟରେ ଜଣାବେ।